ଲେଖିଲେ, ବାଲ୍ୟେ ତୁ କୌତୁକ ବସାତ୍ ଦଶରଥ ତନୟ ପ୍ରାକାର ମଧ୍ୟବର୍ତ୍ତ୍ୟା ଖାଦ୍ୟ ପାତ୍ର ସୁହସ୍ତେ ଭ୍ରମୟତି ପ୍ରାଙ୍ଗଣେ ଦୃଷ୍ଟ୍ୱା ଭୂଷଣ୍ଡ କାକ ଭୋ କୃତ୍ୱା ଉଚ୍ଚିଷ୍ଟ ରାମ ରୂପମ ଦର୍ଶନମ ଦୁର୍ଗ ମଧ୍ୟେ ଗଚ୍ଛତି। ଅଙ୍ଗୁଲ୍ୟା ସ୍ପର୍ଶ ଦେହି ଧ୍ରୁବ ମଣ୍ଡଳ ଗତ୍ୱା ସଦେବତା ପାତୁବ।
ଥାଇବେ ଥାଇବେ।
ସଦେବତା ପାତୁବ।
ତୁ ବ। ଏଇ ସାରେ କହିଲେ ତୁ ବ।
ସଦେବତା ପାତୁ ମୁତୁବ।
ଏ ମୁଁ
ବାବୁମାନେ ଧୀର ସ୍ଥିର ଭାବରେ ଆସନ ଅଳଙ୍କୃତ କରନ୍ତୁ।
ସାର୍ ତ କହିଲେ ତୁ ବସ। ଫ୍ୟାନ୍ ନାହିଁ।
ଅନନ୍ତ କୋଟି ବ୍ରହ୍ମାଣ୍ଡର ନିର୍ଦ୍ଦେଶକ,
ନମସ୍କାର ସାର୍।
ନମସ୍କାର, ଗତି ମୁକ୍ତି ଦାୟକ ଶ୍ରୀମନ ସତ୍ୟ ନାରାୟଣଙ୍କର ଅଭୟ ପଦେ ସର୍ବାଦୌ ଅନନ୍ତ କୋଟି ପ୍ରଣିପାତ।
ପ୍ରଣିପାତ କିରେ ସାର୍।
ବିରୂପାକ୍ଷ ବାବୁ, ଏ ଜଗତସିଂହପୁର ଜିଲ୍ଲା, ଏ ସିଂହର ଜିଲ୍ଲା,
ଆଜ୍ଞା ବାବୁ। ଆଜ୍ଞା। ମୁଁ ଏଠି ଆଉ ଫଣା ଟେକିବି? ଏଠି ପୁରା କୋଟି କୋଟି ସିଂହର ଆଧାର।
ଏ ଜଗତସିଂହପୁର ଜିଲ୍ଲାର ପବିତ୍ର ପାବନ ଗ୍ରାମ, ଦେବଗ୍ରାମ, ଆର୍ଯ୍ୟ ଗ୍ରାମ, ଏ ରଣପୁର ଗ୍ରାମ।
ଆଜ୍ଞା। ଖୁଡ଼ି ଗୋଡ଼ି ବାଲି ଏଠି ହଉଛନ୍ତି ସମସ୍ତେ ପଣ୍ଡିତ।
ଏ ପବିତ୍ର ସ୍ଥାନରେ ଆଜି ବିରୂପାକ୍ଷ ବାବୁ ପିଲାଦିନରୁ ଅନେକ ଇଚ୍ଛା ମନରେ ଥିଲା, ଅନେକ ଆଶା ଥିଲା, ଯାହା ହଉ ସେ ଆଶା ଆଜି ପୂରଣ ହୋଇଯାଇଛି।
ଆଜ୍ଞା ବାବୁ। ସେ ପୂରଣ ହବ।
ହୋଇବାକୁ ଯାଉଛି।
ବିରୂପାକ୍ଷ ବାବୁ, ଛୋଟ ପିଲାଟିଏ ହୋଇଥିଲି, ପ୍ରତ୍ୟେକ ଗୁରୁବାର ଦିନ ମାଙ୍କ ନିକଟକୁ ଆସେ।
ଆଜ୍ଞା। ହଁ। ହଁ, ମା ଜାଗ୍ରତ ଗୌରୀଙ୍କର ଆଶୀର୍ବାଦ ଆଜି ଲାଭ କରିଛ।
ମା ଜାଗ୍ରତ ଗୌରୀଙ୍କ ପାଖକୁ ଆସେ।
ହଁ।
ସେତେବେଳେ ପଣ୍ଡିତ ଥିଲେ ମୋ ବଡ଼ାପା, ଦାମ ବଡ଼ାପା।
ଆଚ୍ଛା।
ଇଚ୍ଛା ମନରେ ପ୍ରତ୍ୟେକ ଗୁରୁବାର ଦିନ ମା ପାଖକୁ ଟିକେ ଯିବି, ମୋ ମା ପାଖରେ ଟିକେ ପାଲା କରିବି।
କଣ? ଯିବି, କରିବି।
କାନ୍ଧରେ ଗାମୁଛା ଖଣ୍ଡେ ପଡ଼ିଥାଏ, ସେ ଗାମୁଛାଟିକୁ କାଢ଼ି ଚାମର ମିଛି ମିଛିକା ଚାମର କରି ଦୁଇ ଚାରି ଧାଡ଼ି 14 ଅକ୍ଷରୀ ଗାଇଦିଏ।
ହଁ। ହଁ।
ଅପ୍ରାକୃତ ତୁମ୍ଭେ ମାଗୋ ପ୍ରକୃତି ରୂପିଣୀ, ପ୍ରକୃତି
ପ୍ରକୃତି ରୂପୀ।
ଅଧୀନ ତୁମ୍ଭ ପାଦରେ କରୁଛି ଦଇ। ଆହା କହିବାକୁ ତୁମେ ଜଗତର ମା, ଆବ୍ରାହ୍ମଣ ଚାଣ୍ଡାଳରେ ହୁଅ ତୁମେ ସା। ଉମା କାତ୍ୟାୟନୀ ଗୌରୀ ମଙ୍ଗଳା ବିମ, ଏ ସତ୍ୟେ ମହିଷା ଦୈତ୍ୟରେ ନାମ ଯେ ହିଙ୍ଗୁ। ଏମିତି ଦୁଇ ଚାରି ଧାଡ଼ି 14 ଅକ୍ଷରୀ ଗାଇ ମୋ ମା ପାଖରେ ପାଲା କରିଦିଏ। ମିଛି ମିଛିକା ଗାମୁଛାଟିକୁ ଚାମର କରି ମୁଁ ମା ପାଖରେ ପାଲା ପରିବେଷଣ କରେ। ଆଜି ସେ ମିଛି ମିଛିକା ଚାମରଟି ସତରେ ପରିପୂର୍ଣ୍ଣ ହୋଇଗଲା। ପିଲାଦିନୁ ଅନେକ ଇଚ୍ଛା ଥିଲା
ଯାହା ହଉ ଗୁରୁ।
ଜେଜେଙ୍କ ଠାରୁ ଟିକେ ପାଲା ଶିଖିବି। ତା ତ ଜେଜେଙ୍କ ଶରୀର ଅସୁସ୍ଥ, ମୋତେ ପାଲା ଶିଖେଇ ପାରିଲେ ନାହିଁ। ତଥାପି ମନରେ ଦୃଢ଼ ଶକ୍ତି ଜାଗ୍ରତ କରି ଗୁରୁଦେବ ଗାୟକ ପ୍ରବୀର ସନାତନ ଦାସଙ୍କୁ ନିମନ୍ତ୍ରଣ କଲି।
ଆଜ୍ଞା।
ମୁଁ କହିଲି, ଜେଜେ ମୋର ଦୀକ୍ଷା ଗୁରୁ, ତୁମେ ମୋର ଶିକ୍ଷା ଗୁରୁ ହବ, ମୁଁ ପାଲା ପରିବେଷଣ କରିବି ମୋ ମାଟିରେ, ମୋ ମା ମାଟିରେ ମୁଁ ପାଲା ପରିବେଷଣ କରିବି। ଯାହା ହଉ ବିରୂପାକ୍ଷ ଭାଇ, ସେଦିନ ବାମନ ହୋଇ ଚାନ୍ଦକୁ ହାତ ବଢ଼େଇବାର ଆଶା କରିଥିଲି। ସେଇ ଗୁରୁଦେବଙ୍କର ଦୟା, ଗୁରୁଦେବଙ୍କ ଆଶୀର୍ବାଦ ପାଇଁ ଆପଣମାନଙ୍କର ଆଶୀର୍ବାଦ ଭିକ୍ଷା କରୁଛି। ଆଜି ପଣ୍ଡିତମାନେ କହୁଥିଲେ, ପଣ୍ଡିତ ନେତ୍ରାନନ୍ଦ ଷଡ଼ଙ୍ଗୀ ମହୋଦୟ ମୋ ଆଗରେ ବସିଛନ୍ତି, ମହାନ ଜ୍ଞାନୀ, ଅଗାଧ୍ୟ ପାଣ୍ଡିତ୍ୟ, ଓଡ଼ିଶାରେ ଘରେ ଘରେ ପରିଚିତ ସୁପ୍ରତିଷ୍ଠିତ ପଣ୍ଡିତ, ତାଙ୍କ ପଦରେ ଅନନ୍ତ କୋଟି ପ୍ରଣାମ। ଜେଜେ ଗୁରୁ ବିଦ୍ୟାଧର ଦାସଙ୍କ ପଦରେ ଅନନ୍ତ କୋଟି ପ୍ରଣାମ। ଗାୟକ ପ୍ରବୀର ସନାତନ ଦାସଙ୍କ ପଦରେ ଅନନ୍ତ କୋଟି ପ୍ରଣାମ। ଆମର ସୁଦୂର ପୁରୀ ପିପିଲିରୁ ଧାଇଁ ଆସିଛନ୍ତି ରମେଶ ସାରେ, ପାଲା ଜଗତରେ ଜଣେ ଅମ୍ଳାନ ପ୍ରତିଭା। ପାଲା କରନ୍ତିନି ସତ, କିନ୍ତୁ ଦର୍ଶକ ହିସାବରେ ସେ ଯେଉଁ ଉପସ୍ଥାପନଟି ଦିଅନ୍ତି, ଯେଉଁ କଥାଟି କୁହନ୍ତି, ମାର୍ଜିତ ଚିନ୍ତାଧାରା। ଯାହା ହଉ, ସେ ଗୁରୁଜୀଙ୍କ ପାଦ ପଦ୍ମରେ ଅନନ୍ତ କୋଟି ପ୍ରଣିପାତ। ଗୁରୁଦେବ ପଣ୍ଡିତ ପ୍ରଫୁଲ୍ଲ ମିଶ୍ରଙ୍କ ପଦରେ ଅନନ୍ତ କୋଟି ପ୍ରଣିପାତ। ଆବାଳ ବୃଦ୍ଧ ବନିତାଙ୍କୁ ଅନନ୍ତ କୋଟି ପ୍ରଣିପାତ କରୁଛି।
ବୋଲ ଆନନ୍ଦ ଏକବାର ହରି ବୋଲ।
ବିରୂପାକ୍ଷ ଭାଇ, ଉତ୍କଳୀୟ ପାଲାକାର ମାନଙ୍କ ପାରମ୍ପରିକ ରୀତିନୀତିକୁ ଅନୁସରଣ କରିବାକୁ ଯାଇ ଆଜି ଚାରି ଧାଡ଼ି ବିଶିଷ୍ଟ ମଙ୍ଗଳା ଚ଼ରଣ ଶ୍ଲୋକଟିଏ ପାଠ କରିଛେ।
ଆ ଭିତରେ କେତେବେଳେ ମଙ୍ଗଳା ଚ଼ରଣ ହେଲାଣି?
ଜାଣିପାରୁନ?
ମୁଁ କଣ ବୁଝିପାରୁଛି?
ତାହେଲେ ଆଇଛ କୁଆଡେ?
ନା, କଣ ସାର୍ କେତେବେଳେ ବେଲିଲେ?
ତମେ ବେଲା ବେଲି ନାହିଁ।
ବିଦଗ୍ଧ ଶତ୍ରୁ ମଣ୍ଡଳୀ, ପୁରାଣ ତୋଷିନୀ ଜାଗୃତିମୟୀ ଉତ୍କଳିଆ କୁଳଲକ୍ଷ୍ମୀ ମା ମାନେ ମୋର ଦେଶର ଭବିଷ୍ୟତ ନ୍ୟାୟବାଦୀ, ତତ୍ତ୍ୱବାଦୀ, ଦର୍ଶନବାଦୀ ସାଧୁ ସନ୍ଥ ବୈଷ୍ଣବ ସମାଜ, ଦେଶର ଭବିଷ୍ୟତ କୁନାକୁନି ପୁଅ ଝିଅ ମାନଙ୍କ ସମ୍ମୁଖରେ ଆଜି ବିରୂପାକ୍ଷ ଭାଇ ଭଗବତ ଗୀତା କୁହନ୍ତି, ଯଦ ଯଦ ଚରିତା ଶ୍ରେଷ୍ଠ ସ୍ତତ ଦେବେ ତରୋ ଜନ ସଯତ ପ୍ରମାଣ କୁରୁତେ ହେ ଲୋକ ତଦନୁବର୍ତ୍ତତେ। ଯତ ଯତ ଆଚରତି ଶ୍ରେଷ୍ଠ, ଶ୍ରେଷ୍ଠ ମାନେ ବିବେକୀ ମାନେ ମହତ୍ତ ମାନେ ପୂର୍ବସୂରୀ ଗାୟକ ମାନେ ଯେଉଁ ପଥକୁ ଅନୁସରଣ କରି ଯାଇଛନ୍ତି ବା ଯେଉଁ ମାର୍ଗରେ ମାର୍ଗୀ ହୋଇଛନ୍ତି, ସେ ଗାୟକମାନଙ୍କ ପଥକୁ ଅନୁସରଣ କରିବାକୁ ଯାଇ ଆଜି ଦେଶର ଜାତିର ମଙ୍ଗଳ ନିମିତ୍ତ ପ୍ରଭୁ କିଏ ଆଶୀର୍ବାଦ କରିବେ କିଏ? ମା ମାନେ, ମୋ ପ୍ରଭୁ ରାମଚନ୍ଦ୍ରଙ୍କର ପିଲାଦିନର କଥା ପଦେ। ମୋ ପ୍ରଭୁ ହୋଇଥାନ୍ତି ଛୋଟ ପିଲା, ହାତରେ ଥାଏ ସୁବର୍ଣ୍ଣର ପାତ୍ର, ସେଥିରେ ଥାଏ କିଛି ସ୍ୱାଦିଷ୍ଟ ଖେଚୁଡ଼ି। ଅଗଣାରେ ବୁଲି ବୁଲି ମୋ ପ୍ରଭୁ ନିଜ ହାତରେ ସେବନ କରୁଥାନ୍ତି। ପିଲାଙ୍କ ଖାଇବାଟା ଯେମିତି, ଯେତିକି ତୁଣ୍ଡକୁ ଯାଉଥିବ ସେତିକି ତଳେ ପଡ଼ିଯାଉଥିବ। ପାଟେ ଫୁଟିବାକୁ ଉଠିଲେ, ଆଉ ପାଟେ ଫୁଟିବାକୁ ଉଠିଲେ।
ସାରେ, ମୁଁ ଯେମିତି ଫୁଟେଇବି କୁକୁଡ଼ା ଏମିତି ଫୁଟେଇବ।
ହେଇ?
କୁକୁଡ଼ା ଡିମ୍ବ ଫୁଟେଇବ।
ମୁଁ ରାମ ହେଇଛି, ପୁରା ଛୋଟ ପିଲା ହେଇଯାଇଛି। ଖେଚେଡ଼ି ଭକ୍ଷଣ କରୁଛନ୍ତି, ଫିର କହ।
ଏହି ସମୟରେ ମୋ ପ୍ରଭୁ ରାମଚନ୍ଦ୍ର ସ୍ୱାଦିଷ୍ଟ ଖେଚୁଡ଼ିକି ଭକ୍ଷଣ କରୁଛନ୍ତି। ଏହି ସମୟରେ ଗୋଟିଏ କାଉ ବସିଥିଲା ଆଜ୍ଞା ପାଚେରୀ ଉପରେ। ଦେଖିଲା ଛୋଟ ପିଲା ଏକୁଟିଆ ଅଛି, ପାଖରେ କେହି ନାହିଁ, ଯାହା ଖାଉଛି ଯେତିକି ଖାଉଛି ସେତିକି ତଳେ ପଡ଼ିଯାଉଛି। ମାନବୀୟ ଲୀଳା କରିବାକୁ ଆସିଛନ୍ତି ମୋ ପ୍ରଭୁ ରାମ ଭଗବାନ। କାଉଟି ଚିନ୍ତା କଲା, ପିଲାଟି ପାଖରେ କେହି ନାହିଁ, ଯେତିକି ଖାଉଛି ସେତିକି ତଳେ ପକାଇ ଦଉଛି, ମୁଁ ଯାଉଛି ଉଡ଼ିଯିବି, ଏ ପିଲା ଯାହା ତଳେ ପକାଇ ଦଉଛି ମୁଁ ତାକୁ ଭକ୍ଷଣ କରିବି ରେ। କାଉଟି ଉଡ଼ି ଆସିଲା, ରାମଙ୍କ ପୃଷ୍ଠ ଭାଗରେ ଉପବେଶନ କଲା।
ବୋଉଲୋ ବୋଉଲୋ, ମୋଟ ଖାଇଦେଲା ଲୋ ବୋଉ, ମୋଟ ବୋଉ ଖାଇଦେଲା।
ମୋଠ ବୋଉ ଖାଇଦେଲା।
କିଏ ଖାଇଲା? ତମଠୁ ବୋଉ ଖାଇଲା? ଏ କାଉ।
ବୋଉ ନା କାଉ ଖାଇଲା?
ନାଇଁ, କାଉ ଖାଇଲା।
ବସ, ଡିଷ୍ଟର୍ବାନ୍ସ କରନି, ଟିକେ ବସ।
ମୋର ଟିକେ ହାର୍ଡ ହଉଛି ରେ।
ଏଇ ସମୟରେ କାଉଟି ଉଡ଼ି ଆସି ରାମଙ୍କ ପୃଷ୍ଠ ଭାଗରେ ଉପବେଶନ କଲା। ମୋ ପ୍ରଭୁର ଅଧରାମୃତକୁ ଗୋଟିଏ ଯୋଡ଼ିଏ ସେବନ କଲା। ଆପଣ ମାନଙ୍କର ଭକ୍ତ ବଳରାମ ଦାସ କୁହନ୍ତି, କବଳରୁ ଯାହା ହୁଏ ପତିତ, କୈବଲ୍ୟ ବୋଲି ସେ ଜନେ ବିଦିତ। କବଳ କରୁ କରୁ ଅଧରକୁ ନେଉ ନେଉ ଅଧରରେ ବାଜି ଯାହା ଗଳି ପଡୁଛି, ଯାହାକୁ ସେ କାଉଟି ଖାଉଛି, ତାହା ଆଜ୍ଞା ସାକ୍ଷାତ ମୁକ୍ତି ପ୍ରଦାୟକ କୈବଲ୍ୟ। ପ୍ରଭୁର କୈବଲ୍ୟ, ପ୍ରଭୁର ଉଚ୍ଛିଷ୍ଟ ସେବନ କଲା ପରେ ଏ କାଉ ଦେହରେ ଏତେ ଆନନ୍ଦ ଖେଳିଗଲା। ଭାବିଲା, ଏ ପିଲା କିଏ? ସନ୍ଥ ତୁଳସୀ ରାମଚରିତ ମାନସ, ଇଷ୍ଟ ଦେବ ମମ ବାଲକ ରାମ ସ୍ୱଭାବ ପୁରୁଷ ଶତ କୋଟି କାମ।
ବୋଲ ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ବୋଲ ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ ଜୟ ହୋ।
ଶତ କୋଟି କାମ। କାମ କହିଲେ କନ୍ଦର୍ପ, ନ ଦେଖି ସୁନ୍ଦର କନ୍ଦର୍ପ, ନ ଚାଖି ମିଠା ହେଉଛି ଆଜ୍ଞା ଅମୃତ। ଆପଣ ଯେତେବେଳେ ସ୍ୱାଦିଷ୍ଟ ଭୋଜନଟିଏ ଖାଇବେ, କେମିତି ଲାଗୁଛି? ଅମୃତ।
ଗାଙ୍ଗୁଲା, ମୋ ଗାଙ୍ଗୁଲାରେ ଆଖି ବୁଜିକି ଶିରା ପିଉଛି।
କଣ ଲାଗୁଛି? ଗାଙ୍ଗୁଲା।
ସ୍ୱାଦିଷ୍ଟ ଭୋଜନ ଖାଇଲେ ଅମୃତ ତୁଲ୍ୟ ଲାଗେ। ରୂପବନ୍ତ ପିଲାଟିକୁ ଦେଖିଲେ କିପରି? କନ୍ଦର୍ପ ପରି ରୂପବନ୍ତ। ଆପଣ ମାନଙ୍କର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେହୀଶ ବିଳାସରେ ନବାକ୍ଷର ବୃତ୍ତିରେ ଲେଖିଲେ, ବିଦେହ କୋଟିଏ ପ୍ରଦେହ
ବହି, ବିଦେହ କୋଟେ ଏକ ଦେହ ବହି।
ବୋଲନ୍ତାରେ ଲକ୍ଷ୍ୟ ଏ କିଛି ନୋହି।
ବୋଲ ତାଏ ଲକ୍ଷ କିଛି ନୁହେଁ।
ବିଗତ ଦେହ ଯାହାର, ସେ ହେଉଛି ବିଦେହ। ଦେହ ହୋଇଥିଲା ଶିବଙ୍କ ତୃତୀୟ ନେତ୍ର ବହ୍ନିରେ କନ୍ଦର୍ପ ଜଳିଗଲା।
ରାଇଟ।
ଆପଣ ମାନଙ୍କର ଭଗବାନ ବେଦ ବ୍ୟାସ କହିଲେ, ମୋ ପ୍ରଭୁ କେଡ଼େ ସୁନ୍ଦର। ତାସା ମାର ଭିରି ସୌରୀ ସ୍ମୟ ମାନ ମୁଖ ଭୁଜ।
ହା ହା।
ପୀତାମ୍ବର ଧାରୀ ସାଗେମି ସାକ୍ଷାତ ମନ୍ମଥ ମନ୍ମଥ। ମଦନ ମନ୍ମଥ ମାରେ ପ୍ରଦ୍ୟୁମ୍ନ ମୀନ କେତନ କନ୍ଦର୍ପର ନାମ। ମନକୁ ମନ୍ଥନ କରିବାର ଶକ୍ତି ଯାହା ପାଖରେ ଅଛି, ତାକୁ କୁହାଯାଏ କନ୍ଦର୍ପ। କାଉଟି ଭାବୁଛି, ରେ କନ୍ଦର୍ପ, ତୁ କୁଆଡ଼େ ଜଗତରେ ଭାରି ସୁନ୍ଦର। ତୋ ପରି ଗୋଟିଏ ନୁହଁ, କୋଟିଏ ନୁହଁ, 100 କୋଟି କନ୍ଦର୍ପ ମିଶି ଯଦି ଗୋଟିଏ ହୁଏ, ଏ ରାମ ନିକଟରେ ହାରିଯିବେ। ଏଇ ସମୟରେ କାଉଟି ଉପରେ ଲକ୍ଷ୍ୟ ପଡ଼ିଯାଇଛି ମୋ ପ୍ରଭୁ ରାମଙ୍କର। କରୁଣା କଟାକ୍ଷ ପ୍ରକାଶ ଭକତ ଜନ
ପରକାଶେ, ଭକତ ଜନ ପରତାସେ, ଭକତ ଜନ ଦୁଃଖ ନାଶେ।
ଯାହାର କରୁଣାରେ ମଲା ଗଛରେ ପତ୍ର କଳେ, ପାହାଡ଼ର ଟାଣୁଆ ଛାତି ଚିରି ଝରଣା ଝରେ, ସେଦିନ ତ୍ରେତୟା ଯୁଗରେ ଯାହାର କରୁଣାରେ ଦରିଆ ବୁକୁରେ ପାହାଡ଼ ସୋଲ ପରି ଭାସେ, ସେ କୃପାମୟଙ୍କର ଦୃଷ୍ଟି ପଡ଼ିଯାଇଛି ଆଜ୍ଞା ଏ କାଉ ଉପରେ। କାଉଟି କହୁଛି, ପ୍ରଭୁ, ମୁଁ ହେଲି ଭୂଷଣ୍ଡ କାକ, ବାବା ହେଉଛନ୍ତି ଶଙ୍କର ଭଗବାନ, ମା ହେଉଛନ୍ତି ପାର୍ବତୀ। କୈଳାସ ବାଟେ ଉଡ଼ି ଉଡ଼ି ଆସୁଥିଲି। ଏଇ ସମୟରେ ମୋ ବାବା କହୁଛନ୍ତି, ଉମା।
ପାରୁ।
ଶଙ୍କର ଭଗବାନ କହୁଛନ୍ତି, ଉମା।
ପାରୁଲ, ଇଏ କାଙ୍କ ଛୁଆ?
ତାଙ୍କ ଛୁଆ ଏ ତମ ପାଟିରେ ପଶୁନି ନା।
ହେଟା
ହେଇ ହେଇ ହେଇ, ଇଆଡ଼େ।
କାଉ ଛୁଆ, ତମ ଛୁଆ।
ଶଙ୍କର ଭଗବାନ ଡାକିଲେ ପାର୍ବତୀଙ୍କି ପାରୁ।
ପାରୁ।
ଶିବ ହଉଛନ୍ତି ସବୁବେଳେ ଗଞ୍ଜେଇ ଖାଇକି ଭୋଳାନାଥ ତ।
ଆଚ୍ଛା।
ତାଙ୍କ ମୁଣ୍ଡ ବେଳେ ବେଳେ କାମ କରେନି।
ତାଙ୍କ ମୁଣ୍ଡ କାମ କରୁନା, ତମ ମୁଣ୍ଡ କାମ କରୁନି। ବସ ଚୁପେଇକି।
କେତେବେଳେ ପାରୁ।
ଡାକିଲେ ପାରୁ, ଆପରେ ଡାକିବେ ହାରୁ। ଏହି ସମୟରେ କାଉଟି ପାଖରେ ଦେଖୁଛି ଭୂଷଣ୍ଡ କାକ ଶୁଣିଦେଲା, ମୋ ପ୍ରଭୁ ଶଙ୍କର ଭଗବାନ କହୁଛନ୍ତି ପାର୍ବତୀଙ୍କି, ରେ ଉମା, ମୋର ଇଷ୍ଟ ଅଯୋଧ୍ୟାରେ ବାଲ୍ୟ ଲୀଳା କରୁଛନ୍ତି।
ଆଜ୍ଞା।
ମୁଁ ଭାବିଲି ଶଙ୍କର ହେଉଛନ୍ତି ଜଗତର ଈଶ୍ୱର, ଜଗତର ପିତା, ଜଗତର ଶ୍ରେଷ୍ଠ, ତାଙ୍କର ପୁଣି ଇଷ୍ଟ ଅଯୋଧ୍ୟାରେ। ଯିଏ ଶ୍ରେଷ୍ଠ ମାନଙ୍କର ଶ୍ରେଷ୍ଠ, ଇଷ୍ଟ ମାନଙ୍କର ଇଷ୍ଟ, ସେ ପୁଣି ଅଯୋଧ୍ୟାରେ। ଆପଣ ମାନଙ୍କର କୁମାର ସମ୍ଭବ ମହାକାବ୍ୟ କାଳିଦାସ ଲେଖିଲେ, କଣ୍ଟ ପିତୁଣାମପି ପିତା ଦେବାନାମପି ଦେବତା
ଆହା ହା ହା।
ପରତପି ପରାସ୍ୟସି ବିଧାତା ବେଦସମପି। ଯେ ପିତା ମାନଙ୍କର ପିତା, ଶ୍ରେଷ୍ଠ ମାନଙ୍କର ଶ୍ରେଷ୍ଠ, ଇଷ୍ଟ ମାନଙ୍କର ଇଷ୍ଟ, ସେ ଆଜି ଆଜ୍ଞା ମୋ ସମ୍ମୁଖରେ। ଶଙ୍କର ଭଗବାନ ପାର୍ବତୀଙ୍କି କହୁ କହୁ ଭୂଷଣ୍ଡ କାକ ଶୁଣିଦେଲା। ଭୂଷଣ୍ଡ କାକ ଭାବିଲା, ଯଦି ବିଶ୍ୱରୁ ପାପ ଭାରା ହରଣ କରିବାକୁ ରାମ ଆସିଛନ୍ତି, ଯଦି ବିଶ୍ୱରେ ସାଧୁ ସନ୍ଥ ତାରଣ କରିବାକୁ ରାମ ଆସିଛନ୍ତି, ପରିତ୍ରାଣ ସାଧୁନା ବିନାଶାୟ ଚ ଦୁଷ୍କୃତମ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଗାୟକ ସମ୍ରାଟ ବୈଷ୍ଣବ ପ୍ରଧାନ ଲେଖିଲେ, ଏ ଯୁଗେ ଯୁଗେ ଅବତାର ଧରଣୀ ବାରାନି ବାର।
ଏ ଯୁଗ ଯୁଗେ ଅବତାର ଧରଣୀ ଭାର ନିଭାର।
ଯୁଗେ ଯୁଗେ ଅବତାର ଧରଣୀ ବାରାନି ବାର।
ଏ ଯୁଗେ ଯୁଗେ ଅବତାର ଧରଣୀ ଭାର ନିଭାର।
ବାରଣ
ତାରଣ ତୁମ ବାନା ମାରଣ ତାରଣ ତୁମ ବାନା।
ହରି ହରି। ଏ ନ
ଜାଣତେ ବ୍ରହ୍ମା ଶିବ ଅନନ୍ତ ଆଦିବାସ, ନ ଜାଣତେ ବ୍ରହ୍ମା ଶିବ ଅନନ୍ତ ଆଦିବାସ।
ନାରଦ
ବଜାଉଛନ୍ତି ବୀଣା ହରି ହରି, ନାରଦ ବଜାଉଛନ୍ତି।
ଛିଣ୍ଡେଇ ଦେଲେ ଡେମ୍ଫୁରୁ।
ଯଦି ବିଶ୍ୱରୁ ପାପ ଭାରା ହରଣ କରିବାକୁ ରାମ ଆସିଛନ୍ତି, ଏହି ସମୟରେ କାଉ ଭାବିଲା, ଯଦି ପ୍ରଭୁ ତୁମେ ଅଗଣିତ କୋଟି ପ୍ରାଣଙ୍କର କାମନା ପୂର୍ଣ୍ଣ କରିବାକୁ ଆସିଛ, ଆଜି ସତେ କଣ ପ୍ରଭୁ ମୋ କାମନା ପୂର୍ଣ୍ଣ ହେବ? ମୋ ପ୍ରଭୁ ହେଲେ କାମନା କଳ୍ପତରୁ। ଆପଣ ମାନଙ୍କର ବହି ହେଲା ବିଦଗ୍ଧ ଚିନ୍ତାମଣି, କବି ହେଲେ ଅଭିମନ୍ୟୁ ସାମନ୍ତ ସିଂହାର। କାମନା କଳ୍ପତରୁ ଚିନ୍ତାମଣି ନାମ ବାବୁ।
ଚିନ୍ତାମଣି ନାମ।
କହୁଛି କବି ତୁଏ ବରନି ବାକୁ ତବ। ଅଗଣିତ କୋଟି ପ୍ରାଣଙ୍କର ପ୍ରଭୁ ତୁମେ କାମନା ପୂର୍ଣ୍ଣ କରିବାକୁ ଆସିଛ, ଆଜି ସତେ କଣ ପ୍ରଭୁ ମୋ କାମନା ପୂର୍ଣ୍ଣ ହେବ? ଏତିକି ଭାବୁଥିଲା ବେଳେ ଭୂଷଣ୍ଡ କାକ, ମୋ ପ୍ରଭୁ ହେଲେ ସତରେ କାମନା କଳ୍ପତରୁ। ଛୋଟ ପିଲା କାଉଟିକୁ ଧରିବା ପାଇଁ ଇଚ୍ଛା ହେଲା, ହାତ ବଢେଇ ଦେଇଛନ୍ତି। କାଉ ଭାବିଲା ଅପୂର୍ବ ସୁଯୋଗ ପାଖରେ ଅଛି, ଯଦି ଉଡ଼ିଯିବି ତାହେଲେ ହାତ କେଉଁ ଯାଏ ଯିବ ମୁଁ ଦେଖିବି ରେ।
ସବୁବେଳେ 10 ବାଜି
ଏଇ ସମୟରେ ରାମ ହାତ ବଢାଉଥିବା ବେଳେ କାଉଟି ଉଡ଼ି ଯାଇ ପାଚେରୀ ଉପରେ ବସିଲା।
ଉଡ଼ି ଚାଲିଲା।
ବୁଲି ଦେଖିଲା ମୋ ପ୍ରଭୁଙ୍କ କର କମଳ ଲମ୍ବିଲାଣି ପାଚେରୀ ଉପରକୁ। ସଜ୍ଜନ ମଣ୍ଡଳୀ ଧ୍ରୁବ ମଣ୍ଡଳ ଗତ୍ୱା। କାଉଟି ଉଡ଼ି ଯାଇ ଧ୍ରୁବ ମଣ୍ଡଳ ପର୍ଯ୍ୟନ୍ତ ଗଲା। ଦେଖିଲା ମୋ ପ୍ରଭୁଙ୍କ କର କମଳ ଲମ୍ବିଲାଣି ଭୁଜ ମଣ୍ଡଳ ଉପରକୁ। ଏଇଠି ଅଟକି ଗଲା। କହିଲା, ପ୍ରଭୁ ମୁଁ ହେଲି ଭୂଷଣ୍ଡ କାକ, ରୂପ ଦର୍ଶନ କଲି, ଅଧରାମୃତକୁ ସେବନ କଲି, ଭୁଜର ଲମ୍ବ କେତେ ଦେଖିଲି, ଯେଉଁ କର କମଳରୁ ବର୍ଷି ଯାଉଛି ଧର୍ମ ଅର୍ଥ କାମ ମୋକ୍ଷ ଚତୁର୍ବର୍ଗ ଫଳ, ସେ ଭୁଜ ଛାଇ ତଳେ ମୁଁ ଆଶ୍ରୟ ପାଇଗଲି।
ଏଇଠି ରହି କାଉଟି ସ୍ତୁତି କରୁଛି ରାମଙ୍କୁ। ଆମେ ଆଜି ଆବାଳ ବୃଦ୍ଧ ବନିତାଙ୍କ ପାଇଁ, ଆବାଳ ବୃଦ୍ଧ ବନିତାଙ୍କର ମଙ୍ଗଳ ପାଇଁ ଆମେ ଆଜି ରାମଙ୍କୁ ପ୍ରାର୍ଥନା କରିବା। ମୋ ଜେଜେ ଗୁରୁ ବିଦ୍ୟାଧର ଦାସଙ୍କ ଶରୀର ଆରୋଗ୍ୟ ନିମନ୍ତେ ରାମଙ୍କୁ ପ୍ରାର୍ଥନା କରିବା। ହନୁମାନ ଶାସ୍ତ୍ରୀଙ୍କର ମହାନାଟକରୁ ପଦେ। ଶ୍ରୀରାମ ରାମ ରଘୁନନ୍ଦନ ରାମ ରାମ, ଶ୍ରୀରାମ ରାମ ଭରତାଗ୍ରଜ ରାମ ରାମ, ଶ୍ରୀରାମ ରାମ ରଣ କର୍କଶ ରାମ ରାମ, ଶ୍ରୀରାମ ରାମ ଭଜ ରାମ ରାମ। ପ୍ରଭୁ ରାମଙ୍କ ଦୟାରୁ ମୋ ଦେଶର, ମୋ ରାଜ୍ୟର, ମୋ ଜିଲ୍ଲାରେ ବାତ୍ୟା ଭୟ, ବନ୍ୟା ଭୟ, ମରୁଡ଼ି ଭୟ, ସର୍ପ ଭୟ, ଚୌର ଭୟ, ଅଗ୍ନି ଭୟ, ଆଧି ଦୈବିକ, ଆଧ୍ୟାତ୍ମିକ, ଆଧି ଭୌତିକ ସମସ୍ତ ଭୟ ଦୂରୀଭୂତ ହେଉ। ରାମଙ୍କ କୃପାରୁ, ରାମଙ୍କ ଦୟାରୁ ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ହେଉ। ଆବାଳ ବୃଦ୍ଧ ବନିତାଙ୍କର ମଙ୍ଗଳ ହେଉ। ସର୍ବେ ବୋଲ ଆନନ୍ଦେ କବା।